ଚିଲିକାରେ କୁମ୍ଭୀର। କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ନିକଟ ଚିଲିକାରେ କୁମ୍ଭୀର ଆତଙ୍କ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଜି ସକାଳୁ ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଏକ ଘରୋଇ ଡଙ୍ଗାରେ ଥିବା ଯାତ୍ରୀମାନେ ଚିଲିକାର ମଇଁଷା ଗାଁ ନିକଟ କୁଦରେ ଏକ କୁମ୍ଭୀର ଦେଖିଥିବା ଚର୍ଚ୍ଚା ହେଉଛି। ଏହି ଭିଡିଓ ଦେଖିବା ପରେ ମତ୍ସ୍ୟଜୀବୀ ଛାନିଆ ହୋଇପଡ଼ିଛନ୍ତି। କୁମ୍ଭୀରଟି ଚିଲିକାର କୁଦ ଉପରେ ଶୋଇଥିଲା, ଆଉ ଯାତ୍ରୀଙ୍କ ପାଟି ଶୁଣି ପାଣି ଭିତରକୁ ଚାଲିଯାଉଛି। ଏ ଭିଡିଓର କେତେ ସତ୍ୟତା ଅଛି, ବନ ବିଭାଗ ତାର ଯାଞ୍ଚ କରୁଛି। କାରଣ ଚିଲିକାରେ କେବେ କୁମ୍ଭୀର ଦେଖାଯାଇ ନଥାନ୍ତି, ତେଣୁ ପ୍ରଥମ ଥର ଦେଖିବାକୁ ମିଳିଛି ମଇଁଷା ଗାଁ ନିକଟ କୁଦରେ। ତେବେ ଭିଡିଓଟିର ସତ୍ୟତା ଯାଞ୍ଚ କରାଯାଉଛି, କାରଣ ଚିଲିକାରେ ୟା ପୂର୍ବରୁ କେବେ ବି କୁମ୍ଭୀର ଦେଖାଯାଇ ନଥାନ୍ତି। କିନ୍ତୁ ସାତପଡ଼ା ନିକଟ ଚିଲିକାର ମଇଁଷା ଗାଁ ନିକଟରେ ଏଇ ଯୋଉ କୁଦ ରହିଛି, ବାଲି କୁଦ, ସେଠି କୁମ୍ଭୀର ଦେଖିବାକୁ ମିଳିଛି। ଯେତେବେଳେ ଯାତ୍ରୀମାନେ ଯାଉଥିଲେ ଡଙ୍ଗାରେ, ମତ୍ସ୍ୟଜୀବୀ ଛାନିଆ ହୋଇପଡ଼ିଛନ୍ତି ଏହାକୁ ଦେଖି। କୁମ୍ଭୀରଟି ଚିଲିକାର କୁଦ ଉପରେ ଶୋଇଥିଲା। ଯେତେବେଳେ ଯାତ୍ରୀଙ୍କର ପାଟି ଶୁଣୁଛି, ସେ ପାଣି ଭିତରକୁ ପଳେଇ ଯିବା ପାଇଁ ଚେଷ୍ଟା କରୁଛି ଛଟପଟ ହୋଇ। ଏବଂ ୟା ଭିତରେ ସାତପଡ଼ାରୁ ଯେହେତୁ ଚିଲିକାରୁ ଏ ଦୃଶ୍ୟ ଆସିଛି, ତାକୁ ନେଇ ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି ବନ ବିଭାଗ ତରଫରୁ ଯେ ଏହି ଭିଡିଓଟି ବାସ୍ତବରେ ଚିଲିକାରୁ ଆସିଛି ନା ନାହିଁ। ଆଉ ଯଦି ଚିଲିକାରୁ ଆସିଥିବ, ତାହେଲେ ଗୋଟେ ବଡ଼ ବିପଦ ଆଗକୁ ମଧ୍ୟ, କାରଣ ଏଭଳି ହଠାତ୍ ଅତର୍କିତ ଯେହେତୁ ଚିଲିକାରେ ଦେଖାଦେଇଛି କୁମ୍ଭୀର। ଅକ୍ଷୟ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଚିଲିକାରେ କେବେ କୁମ୍ଭୀର ଦେଖାଯାଆନ୍ତିନି, ବର୍ତ୍ତମାନ ବନ ବିଭାଗ ତାର ଯାଞ୍ଚ କରୁଛି ଭିଡିଓର। ନିଶ୍ଚିତ ଭାବରେ ଯାତ୍ରୀମାନେ ମଧ୍ୟ ଆତଙ୍କିତ ହୋଇପଡ଼ିବେ ନିଶ୍ଚୟ, କାରଣ ଚିଲିକାରେ ଆଜି ଏଠି ଦେଖାଗଲା, ହୁଏତ କୁମ୍ଭୀରଟି ଯଦି ସେଇଠାକାର ହେଇଥିବ ଏବଂ ସାତପଡ଼ାରେ ଦେଖାଦେଇଛି, ତାହେଲେ ହୁଏତ ଯାତ୍ରୀମାନଙ୍କ ପାଇଁ ଆଗକୁ ବିପଦ ବି ବଢିପାରେ।
ଦେଖନ୍ତୁ, ଚିଲିକାକୁ ପ୍ରତିଦିନ ଡଲଫିନ ଦେଖିବା ପାଇଁ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନେ ଯାଇଥାନ୍ତି। ଗୋଟିଏ ପଟେ ସାତପଡ଼ା ପଟୁ ଯାଇଥାନ୍ତି, ଗୋଟିଏ ପଟେ ବରକୁଳ ପଟୁ ମଧ୍ୟ ଚିଲିକାକୁ ଆସିଥାନ୍ତି। ତେଣୁ ଗୋଟିଏ କୁମ୍ଭୀର ଯଦି ଚିଲିକା ଭିତରେ ରହେ ବା ସେ ତାଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଏ ବୋଲି ଯାହାକି ବିଶେଷଜ୍ଞ ମାନେ, ପ୍ରାଣୀ ବିଶେଷଜ୍ଞ ମାନେ କହୁଛନ୍ତି, ଯଦି ଦୁଇଟି ତିନୋଟି କୁମ୍ଭୀର ଥିବେ ତ ନିହାତି ଭାବେ ତାଙ୍କ ବଂଶ ବିସ୍ତାର କରିବେ, ଯାହା ଫଳରେ ଚିଲିକା ଭଳି ଏକ ଯୋଉ ପର୍ଯ୍ୟଟନ ସ୍ଥଳୀ ତା ଧୀରେ ଧୀରେ ଭୟର ବାତାବରଣ ଦେଖିବାକୁ ମିଳିବ। କାରଣ ଯାତ୍ରୀମାନେ ଚିଲିକାକୁ ଯାଉଛନ୍ତି, ରୋଷେଇ କରୁଛନ୍ତି ଏବଂ ପର୍ଯ୍ୟଟକ ମାନେ ମଧ୍ୟ ଡଲଫିନ ଦେଖିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଡଲଫିନଙ୍କ ଉପରେ ମଧ୍ୟ ପ୍ରଭାବ ପଡିବ ଏବଂ ଚିଲିକାର ମତ୍ସ୍ୟ ଯୋଉ ଉତ୍ପାଦନ ଉପରେ ମଧ୍ୟ ପ୍ରଭାବ ପଡିବ। ତ ନିଶ୍ଚିତ ଭାବେ ଏହାର ସ୍ପଷ୍ଟୀକରଣ ହେବା ଦରକାର, ନହେଲେ ଏଇ ଯୋଉ ଭିଡିଓଟି ଭାଇରାଲ ହେଉଛି ତାହାକୁ ନେଇକି ସମସ୍ତ ଚିଲିକା ମତ୍ସ୍ୟଜୀବୀଙ୍କ ଅଞ୍ଚଳରେ ଏହା ଏକ ଆତଙ୍କ ଖେଳିବାରେ ଲାଗିଲାଣି ଏବଂ ଯାତ୍ରୀଙ୍କ ମଧ୍ୟରେ ଯୋଉମାନେ ଡଙ୍ଗା ଚାଳକ ସେମାନେ ମଧ୍ୟ ଆତଙ୍କିତ ଅବସ୍ଥା ରହିଲେଣି। କାରଣ ସେମାନେ ମଧ୍ୟ ଚିଲିକା ଭିତରେ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ ଯୋଉଥିରେ କି ଯାତ୍ରୀମାନେ ଚଳପ୍ରଚଳ କରିଥାନ୍ତି। ତେଣୁ ଯଦି ଏଭଳି କୁମ୍ଭୀରକୁ ଦେଖି ବା କୁମ୍ଭୀର ପ୍ରସଙ୍ଗ ଯେଭଳି ଭାବରେ ଭିଡିଓ ଦେଖିବାକୁ ମିଳୁଛି, ଯଦି ସେମାନେ ଆତଙ୍କିତ ହୁଅନ୍ତି ତ ନିଶ୍ଚିତ ଭାବେ ଚିଲିକାରେ ଜୀବନଯାତ୍ରା ଠପ୍ ହେଇଯିବ। ତ ନିହାତି ଭାବେ ବନ ବିଭାଗ ପକ୍ଷରୁ ଏହାର ତର୍ଜମା କରି ସମ୍ପୂର୍ଣ୍ଣ ଭିଡିଓଟି ଅନୁଧ୍ୟାନ କରି ସ୍ପଷ୍ଟ କରାଯାଉ। ଯଦି ଏ ଭିଡିଓଟି ଚିଲିକାର ନୁହେଁ, ତେବେ ବନ ବିଭାଗ ସ୍ପଷ୍ଟ କଲେ ବୋଧହୁଏ ଲୋକମାନଙ୍କ ମନରୁ ଏ ଭୟ ଦୂର ହେଇପାରିବ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।